ମଗ ଅଙ୍ଗୁର ଦେ। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ରାଜେଶ, ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଗାଇଜ୍, ସକାଳୁ ସକାଳୁ ମା ଏଠି ଘର ଦ୍ୱାର ସବୁ ପୋଛାପୋଛିରେ ସବୁ ବ୍ୟସ୍ତ, ଯେହେତୁ ଆଜି ଆମର ସେ ଭଣଜା ଛୁଆର ମାନେ ଛୁତିକା ଭଙ୍ଗା ହେଉଛି ଆଉ ପୂଜା ଫୂଜା ସବୁ ଚାଲିବ ଘରେ। ତ ମୁଁ ଭିଡ଼ିଓକୁ ପୁରା ଫୁଲ୍ ଦେଖେଇବି ଆପଣଙ୍କୁ। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ, ଜମାରୁ ବି କେହି ସ୍କିପ୍ କରିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଇଏ ଦେଖିପାରୁଥିବେ, ଏଇ ପାଣିରେ ଭଣଜା ଛୁଆ ଗାଧେଇବ। ଆଉ ଏଠି ସବୁ ଧୁଆ ପଖାଳ ସବୁ ଚାଲିଛି, ମାନେ ସଫାସୁତୁରା ସବୁ ଚାଲିଛି। ଆଉ ମା ଏକଲା ହିଁ ସବୁ କାମ ଦାମ କରୁଛନ୍ତି, ହେଲେ ଘରେ କେହି ନାହାନ୍ତି। ଆଉ ଏଠି ଦେଖିପାରୁଥିବେ, ଭଣଜା ଛୁଆ ଆମର ଶୋଇଛି, ମାନେ ଖାଲି ଖାଉଛି, ଶୋଉଛି। ଆଉ ଏଠି ଘର ଦ୍ୱାର ବି ପୋଛାପୋଛି ସରିଲା। ତ ଗାଇଜ୍, ଏବେ ଆମେ ସବୁ ସମସ୍ତେ ଯାଉଛୁ ଗଡ଼ିଆ ଘାଟକୁ, ଯେହେତୁ ଗଡ଼ିଆରେ ଏବେ ପୂଜା ହେବ। ମୋ ସହିତ ସମୀର ବି ଛିଡ଼ା ହେଇଛି। ଆଉ ଗାଇଜ୍, ଏଠି ଦେଖିପାରୁଥିବେ, ମା ଏଠି ମାନେ ଗଡ଼ିଆ ଘାଟରୁ ମାଟି ନେଇକି ଏଠି ମାନେ ମୂର୍ତ୍ତି ତିଆରି କରିବେ। ଆଉ ଏଠି ଫୁଲ ଫୁଲ ଥୁଆ ହେଇଛି, ଫଳ ଫଳ ସବୁ ଥୁଆ ହେଇଛି, ପୂଜା ହେବ ଏଠି। ତ ମୁଁ ଦେଖେଇବି ଆପଣମାନଙ୍କୁ। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତମେ କେଠି ଥିଲ? ତ ଗାଇଜ୍, ଫାଇନାଲି ଆପଣମାନେ ଦେଖିଲେ କେମିତି ଛୁତିକା ଭଙ୍ଗାରେ ଗଡ଼ିଆ ଘାଟରେ କେମିତି ପୂଜା ହୁଏ। ତ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। ତ ଏବେ ରହୁଛି ଗାଇଜ୍, ଟାଟା, ବାଏ ବାଏ।